ସନ୍ଧ୍ୟାବେଳ ଚା ଖଟିରେ ଆମ ସହିତ ଯୋଗ ଦେଉଛନ୍ତି ଭାରତୀୟ ଜନତା ପାର୍ଟିରେ ପୂର୍ବଥର ଯିଏ ପିପିଲିରୁ ନିର୍ବାଚନ ଲଢ଼ିଥିଲେ ଆଶ୍ରିତ ପଟ୍ଟନାୟକ, ଯିଏ ବର୍ତ୍ତମାନର ଟିକେଟ୍ ଆଶାୟୀ ଅଛନ୍ତି, ମୋ ସହିତ ଅଛନ୍ତି। ଆଶ୍ରିତକୁ ସ୍ୱାଗତ କରୁଛି। ଚା ଭଲ ଲାଗୁଛି?
ବହୁତ ବଢ଼ିଆ ଚା, ଇଏ କଣ ମୋଦିଙ୍କ ଚା।
ଆଚ୍ଛା, ମୋଦିଙ୍କ ଚାରେ କିନ୍ତୁ ଆପଣ ପିପିଲିରେ ଅଛନ୍ତି। ପିପିଲିରେ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ଏଇଠି ମୋଦିଙ୍କ ଚା ବିକ୍ରି ହେବ ତ?
ନିଶ୍ଚିତ ଭାବରେ। ଗତ ନିର୍ବାଚନରେ ମୋଦିଙ୍କ ଚାହାର କ'ଣ ମୂଲ୍ୟ ଡେଲାଙ୍ଗ ପିପିଲିର ଜନସାଧାରଣ ଦେଖେଇଛନ୍ତି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କରି ପ୍ରାର୍ଥୀ, ତାଙ୍କରି ସମର୍ଥିତ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ବାଛିବେ।
ଏଥର ମୋଦିଙ୍କ ଦୂତ ହେବା ପାଇଁ ଯାଉଛନ୍ତି ଆଶ୍ରିତ ପଟ୍ଟନାୟକ। ଯାହା ସୂଚନା ମିଳୁଛି ସୂତ୍ରରୁ ଯେ ଆଶ୍ରିତ ପଟ୍ଟନାୟକ ଏଥର ମଧ୍ୟ ଟିକେଟ୍ ପାଉଛନ୍ତି। କେତେ ଆଶାବାଦୀ ଅଛନ୍ତି ଏବଂ ନିର୍ବାଚନକୁ କେମିତି ଦେଖୁଛନ୍ତି? ଇଏ ସାଧାରଣ ନିର୍ବାଚନ ନୁହେଁ, ଇଏ ଉପନିର୍ବାଚନ, ସମ୍ମାନ ଏବଂ ସ୍ୱାଭିମାନର ଲଢ଼େଇ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାର୍ଥୀତ୍ୱ କିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବ ଡେଲାଙ୍ଗ ପିପିଲିର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି ଏବଂ ନେତୃତ୍ୱ ଭଲ ଭାବରେ ଆସ୍ଥା ପ୍ରକଟ କରିଛନ୍ତି। କିଏ ପ୍ରାର୍ଥୀତ୍ୱ ହେଲେ ଏଠି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଫୁଟିବ। ଯେହେତୁ ପୁରୀ ଜିଲ୍ଲାରେ ଦୁଇଟି ପଦ୍ମ ଫୁଟିଛି, ନିଶ୍ଚିତ ଭାବରେ ଏଇଠି ଡେଲାଙ୍ଗ ପିପିଲିରେ ଏଥର ତୃତୀୟ ନମ୍ବର ପଦ୍ମଫୁଲ ଫୁଟିବ।
ଏଥର ପୁରୀ ଜିଲ୍ଲାରେ ତାହେଲେ ପଦ୍ମ ଫୁଲ ଖାଲି ଫୁଟୁନି, ପଦ୍ମ ମାଳ ଗୁନ୍ଥିବା ପାଇଁ ଆପଣମାନେ ଯାଉଛନ୍ତି।
ନିଶ୍ଚିତ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକରୀ ଯୋଜନା, ପଦ୍ମ ଫୁଟିବାର କାରଣ ହେଉଛି ପଦ୍ମ ଫୁଟିଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ, ସଠିକ୍ ଭାବରେ, ସଠିକ୍ ଲୋକଙ୍କ ପାଖରେ ଏବଂ ସମାଜର ଶେଷ ଧାଡ଼ିରେ ଥିବା ଗରିବ ଲୋକମାନଙ୍କୁ ପାଖରେ ଠିକ୍ ପହଞ୍ଚିବ। ତେଣୁ ପଦ୍ମ ଫୁଟିବାର କାରଣ ହେଉଛି ଏହା।
35 ବର୍ଷ କ୍ଷମତାରେ ଥିବା ପ୍ରଦୀପ ମହାରଥୀ, ଯିଏ ଦିବଙ୍ଗତ ବିଧାୟକ, ସେ କ'ଣ ଏରିଆକୁ ପଙ୍କ କରି ରଖିଛନ୍ତି ଏଇଠି ପଦ୍ମ ଫୁଟିବା ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାରକୁ ଏଠି ଡେଲାଙ୍ଗ ପିପିଲିର ଜନସାଧାରଣ ବିଜୁ ଜନତା ଦଳ ନେତୃତ୍ୱଙ୍କୁ 35 ବର୍ଷ କାଳେ ଭରସା କରି ଲଗାତାର ଭାବରେ ଏଠୁ ନିର୍ବାଚିତ କରିଛନ୍ତି। କିନ୍ତୁ ଆପଣମାନେ ଏ ଅଞ୍ଚଳର, ଆପଣମାନଙ୍କର କ୍ୟାମେରା ଏ ଅଞ୍ଚଳ ବୁଲିକି ଦେଖୁଛି ଏବଂ ଏ ଜନସାଧାରଣଙ୍କର ମତ ଆପଣମାନେ ଶୁଣୁଛନ୍ତି। ଏଠି କେବଳ କର୍ମୀ ପୋଷା ରାଜନୀତି ଚାଲିଥିଲା, ସାଧାରଣ କଥା ଦୂରରେ ରହିଗଲା।
ଜଗୁଆଳି ନାହାନ୍ତି ଏଥର ବିଜୁ ଜନତା ଦଳ ପାଇଁ। ଜଗୁଆଳିଙ୍କ ପରେ ଆଉ କିଏ ମଙ୍ଗୁଆଳ ହେବେ ତାକୁ ମଧ୍ୟ ନେଇ ଖୋଜା ଚାଲିଛି। ଆଶ୍ରିତକୁ କେମିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ଏଥର ଜିତିବ କି ହାରିବ ତାହା ନିର୍ଭର କରୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଉପରେ।
ନା ନା, ବିଲକୁଲ ନୁହଁ, ମୁଁ ଏଥିରେ ସହମତ ହେବି ନାହିଁ ରାକେଶ ବାବୁ। ମୋର କହିବା କଥା, ଭାରତୀୟ ଜନତା ପାର୍ଟି ଏଠି ଜୟଯୁକ୍ତ ହେବ। ଏଇଟା ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ମତ ଏବଂ ଅନ୍ତରର କଥା ଏବଂ ଡେଲାଙ୍ଗ ପିପିଲି ଜନସାଧାରଣ ଅପେକ୍ଷା କଲେ ଚାହୁଁଛନ୍ତି ବହୁତ ଜଲ୍ଦି ଏଠି ପଦ୍ମ ଫୁଟୁ ଏବଂ ଗରିବ ଲୋକଙ୍କର କଥାଟାକୁ ସାମ୍ନାରେ ପହଞ୍ଚୁ।
ସବୁ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ହେଉଛି ଯେ ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ରାଜନୀତିରେ ରହିଲେଣି, ପିପିଲି ଅଞ୍ଚଳକୁ ଦେଖିଛନ୍ତି ପାଖରୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସବୁକୁ ନେଇକି ଆପଣ ଗଲାଥର ମଧ୍ୟ ପ୍ରସଙ୍ଗ କରିଥିଲେ। ସେ ସବୁର ସମାଧାନ କେତେ ହେଇଛି ଏବଂ ୟାକୁ କେମିତି ଦେଖୁଛନ୍ତି ନଜରରେ?
ଦେଖନ୍ତୁ, ଦୁଃଖ ଓ ପରିତାପର ବିଷୟ ଏବଂ ଆଜି ପଦ୍ମ ମୋଦିଙ୍କୁ ଲୋକ ଭଲ ପାଉଛନ୍ତି। ପଦ୍ମ ଫୁଲ କାହିଁ ଭଲ ପାଉଛନ୍ତି? ରାଜଧାନୀକି ଲାଗିଥିବା ଆମ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ନିଜେ ମର୍ମାହତ ଯେ 35 ବର୍ଷ କାଳ ଲଗାତାର କ୍ଷମତା ରହି ଏବଂ ବିଜୁ ଜନତା ଦଳ 20 ବର୍ଷରୁ ଉର୍ଦ୍ଧ୍ୱ 25 ବର୍ଷକୁ ଯାଉଛି ସରକାର ରହିବା ପରେ, କିନ୍ତୁ ରାଜଧାନୀ ଠାରୁ 15 କିଲୋମିଟର ଦୂରରେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା କ'ଣ। କ'ଣ ଗରିବ ଲୋକଙ୍କର କାମ? ଗରିବ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚିବା ଦରକାର ଠିକ୍ ସେ।
ଡାକ୍ତର ପାଇଁ ଅନଶନ କରିବା ପାଇଁ ପଡ଼ିଲା।
ଏହା ତ ଅନୁଭବ କରୁଛନ୍ତି ଡାକ୍ତର। ପିପିଲି ଭଳିଆ ଗୋଟେ ସମ୍ବେଦନଶୀଳ ଜାଗା, ଭୁବନେଶ୍ୱର ଠାରୁ, ରାଜଧାନୀ ଠାରୁ 15 କିଲୋମିଟର ଦୂରରେ ଡାକ୍ତର ନଥିବାରୁ ଆପଣ ଭଳିଆ ସ୍ୱେଚ୍ଛାସେବୀମାନେ ଅନଶନ ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଅପେକ୍ଷା କରିବାକୁ ପଡ଼ିଲା। ଏଇଭଳି ଏ ହୀନ ସରକାର। ତେଣୁ ଏ ସରକାର କୁହନ୍ତି ଗରିବଙ୍କ ସରକାର। ମୁଁ ଖାଲି ଆପଣ ଯେହେତୁ ଏ ପ୍ରସ୍ତାବଟି କହିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଗରିବ ଲୋକଙ୍କ ଦରକାର ସ୍ୱାସ୍ଥ୍ୟ ଡୋର୍ ଷ୍ଟେପ୍ ଦରକାର। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସ୍ୱାସ୍ଥ୍ୟ ଡୋର୍ ଷ୍ଟେପ୍ ଦେଉଛୁ, ଯାହା ଆପଣମାନେ ବିଗତ ଦିନରେ ଅନଶନ କରି ଜନସାଧାରଣ ଦେଖିଛନ୍ତି କ'ଣ ସ୍ୱାସ୍ଥ୍ୟ। ଶିକ୍ଷା, ମୁଁ ଶିକ୍ଷା କହିବି। ଶିକ୍ଷାରେ ଯେଉଁ ସ୍କୁଲର ଅବସ୍ଥା ଏବଂ ଟିଚରମାନଙ୍କର ଅବସ୍ଥା, ଶିକ୍ଷା ବ୍ୟବସ୍ଥା ଯାହା କହିଲେ ନ ସରେ। ଗୋଟିଏ ଉଦାହରଣ, ଯେମିତି ଭାତ ହାଣ୍ଡିରୁ ଗୋଟେ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଏବଂ ପିପିଲି ବ୍ଲକର ଶିକ୍ଷା ଅଧିକାରୀଙ୍କ ଅଫିସଟି କେଉଁଠି ସ୍ଥାପିତ କରାଯାଇଛି, ଏଇଥିରୁ ଆପଣମାନେ ଅନୁମେୟ କରିବେ ପିପିଲି ଅଞ୍ଚଳରେ ଶିକ୍ଷାକୁ କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି।
ଯଦି ଗୋଟେ ସାଧାରଣ ଲୋକ ଗୋଟେ ଅଭିଯୋଗ କରିବାକୁ ଆସିବ ଡିଆଇଙ୍କ ପାଖକୁ, ତାକୁ ଅଟୋ ଗୋଟେ କଲେ ସେଠିକି ଯିବାକୁ ପଡ଼ିବ। ତେଣୁ ଏଇଥିରୁ ଆପଣ ଜାଣୁଥିବେ ଶିକ୍ଷା ପାଇଁ ଏ ବିଜୁ ଜନତା ସରକାର ଏବଂ ଏଠି ଯେ 35 ବର୍ଷର ରାଜୁତି କରୁଥିଲେ, ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁଭଳି ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, ଆପଣ ଦେଖିବେ ଡେଲାଙ୍ଗ ପିପିଲି ଅଞ୍ଚଳ କେଉଁଭଳି ଭାବରେ ପଛକୁ ପଳେଇଛି। ହଜାର ହଜାର ସଂଖ୍ୟାରେ ଯୁବକ ବେକାର ହେଇକି ବୁଲୁଛନ୍ତି, ରୋଜଗାରର ଚିନ୍ତା ନାହିଁ, ରୋଜଗାର ପାଇଁ ଭିଜନ ନାହିଁ। ତେଣୁ ଏ ହେଉଛି ସରକାର।
ବାବୁ, କିନ୍ତୁ ୟା ଭିତରେ ଆପଣଙ୍କୁ ଦେଖିଲେ ଗୋଟେ ସମ୍ଭାବନା ଯେତିକି ସୃଷ୍ଟି ହେଉଛି ଯୁବକମାନଙ୍କ ଭିତରେ, ଆମେ ଦେଖିଛୁ 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ଯେଉଁ ଯୁବ ଗୋଷ୍ଠୀ ଥିଲା, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଥିଲେ, ବିଜୁ ଜନତା ଦଳ ନିଜେ ମାନିଲା ପରବର୍ତ୍ତୀ ସମୀକ୍ଷା ବୈଠକରେ ଯେ ସେମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇକି ଯାଇଥିଲେ। ଏହାର କାରଣ ମଧ୍ୟ ସମ୍ବିତ ପାତ୍ରଙ୍କ ଭଳି ଚେହେରା ଏବଂ ଆପଣଙ୍କ ଭଳି ଯୁବ ନେତୃତ୍ୱ ମାନେ ଭାଜପାରୁ ଆସିଛନ୍ତି ପ୍ରାର୍ଥୀ ହେବା ପାଇଁ। ଏଥର ସେମିତି କିଛି ହେବା ପାଇଁ ଯାଉଛି କି ମିରାକିଲ୍? ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ ଯେଉଁମାନେ ଆପଣଙ୍କ ଉପରେ ଗଲାଥର ଆସ୍ଥା ପ୍ରକାଶ କରିଥିଲେ ଏବଂ 25,000 ଭୋଟରେ ଆପଣଙ୍କର ବିଜେପି ଏବଂ ଆପଣଙ୍କର ଦୁଇ ଜଣଙ୍କର ମିଶୁଥିଲା, ଯେତେବେଳେ 2014ରେ 25,000 ଭୋଟ ହେଉଥିଲା, ସେ ତାର ଡବଲର ଟ୍ରିପୁଲ ହେଇଗଲା, 72,000 ଭୋଟ ହେଇଗଲା। ଏଥର କ'ଣ ହେବା ପାଇଁ ଯାଉଛି ମିରାକିଲ୍?
ନିଶ୍ଚିତ ଭାବରେ ଆପଣ ଦେଖିବେ ମିରାକିଲ୍। ଡେଲାଙ୍ଗ ପିପିଲିର ଜନସାଧାରଣଙ୍କର ଯେଉଁ ଆସ୍ଥା ରହିଛି ଯୁବକ ବନ୍ଧୁମାନଙ୍କର, ଏଠି ଆପଣ ଅନୁଭବ କରିଥିବେ 35 ବର୍ଷ କାଳ ଗୋଟେ ରାଜନୀତି ଚାଲିଲା, ହଣା ମରାର ରାଜନୀତି, ଯେଉଁଥିରେ କି ସାଧାରଣ ଲୋକଟେ ଗୋଟେ ନେତୃତ୍ୱ ପାଖରେ ପଦେ କହିବାର ତାର ସାହସ ରହୁନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସୁଯୋଗ ସୃଷ୍ଟି କରିଛି, ସମସ୍ତେ ଭାଇ ଭାଇ, ସମସ୍ତଙ୍କ କାନ୍ଧରେ ହାତ ପକାଇ ଚଳିବା, ସମସ୍ତେ ମିଶିକି ଆମେ ଏଠି ସରକାର ଆଣିବା ଏବଂ ସମସ୍ତଙ୍କ ଚିନ୍ତାଧାରାରେ ଆମ ଅଞ୍ଚଳର ପ୍ରଗତି ହେବ, ଯୁବକମାନଙ୍କର ପ୍ରଗତି ହେବ, ଭଉଣୀମାନଙ୍କର ପ୍ରଗତି ହେବ, ଚାଷୀମାନଙ୍କର ପ୍ରଗତି ହେବ। ତେଣୁ ଏ ସୁଯୋଗ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ, ସବୁ ବର୍ଗର ନେତୃତ୍ୱ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଏଠି ସ୍ଥାପିତ କରିବେ ଏବଂ ତାଙ୍କର ନିଜର ପ୍ରଗତି ନିଜ ହାତରେ ସୃଷ୍ଟି କରିବେ।
ଓକେ, ଆପଣ କିଛି ଭିଜନ ସୃଷ୍ଟି କରିଛନ୍ତି କି? କାରଣ ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ଯେ ଆଫତାବ ନ୍ୟୁଜ୍ ମାଧ୍ୟମରେ ଆପଣ କହିପାରିବେ ଯେ ଭାଜପାର ବିଧାୟକ ଯଦି ଏଠୁ ଜିତନ୍ତି ତାହେଲେ ସେ କ'ଣ କରିବେ ପିପିଲି ଡେଲାଙ୍ଗ ପାଇଁ, ଏ ଭିଜନ ଆପଣଙ୍କର କିଛି?
ଶୁଣନ୍ତୁ, ମୁଁ ଗୋଟିଏ ବାକ୍ୟରେ କହିବି, ଆଗାମୀ ଦିନରେ ସୁଯୋଗ ସୃଷ୍ଟି ହେଲେ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କର ନିଜ ଅଞ୍ଚଳର ପ୍ରଗତି, ନିଜର ପ୍ରଗତି ନିଜେ ନିଷ୍ପତ୍ତି କରିବେ ଏବଂ ତାକୁ ଏ ଅଞ୍ଚଳର ଯିଏ ନେତୃତ୍ୱ ନେବ ସେ ତାକୁ କାର୍ଯ୍ୟକାରୀ କରାଇବ ଏବଂ ଗାଁରେ ଯେଉଁ କଥା ଜନସାଧାରଣ ଚାହିଁବେ ସେ କାର୍ଯ୍ୟଟି ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଲେ କରିବ ଏବଂ ସମସ୍ତଙ୍କୁ ସମାନ ଅଧିକାର, ସମସ୍ତେ ଭାଇ ଭାଇ ଭଳି ଚଳିବେ, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବେ, ଏ ସୁଯୋଗ ସୃଷ୍ଟି କରିବ ଭାରତୀୟ ଜନତା।
ବହୁତ ବହୁତ ଧନ୍ୟବାଦ ଆଶ୍ରିତ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଇଏ ଥିଲେ ଆଶ୍ରିତ ପଟ୍ଟନାୟକ, ଯିଏ ଭାଜପାରୁ ବିଧାୟକ ପ୍ରାର୍ଥୀ ଭାବେ ଗତଥର ନିର୍ବାଚନ ଲଢ଼ିଥିଲେ 2019ରେ ଏବଂ ଏ ଉପନିର୍ବାଚନରେ ମଧ୍ୟ ଆଶାୟୀ ଅଛନ୍ତି ପ୍ରାର୍ଥୀ ହେବା ପାଇଁ। ଦେଖିବାର କଥା ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ତା ଭିତରେ ଆଶ୍ରିତ ପଟ୍ଟନାୟକଙ୍କ ନାଁ ନିଶ୍ଚିତ ଭାବେ ଏକ ନମ୍ବରରେ ରହୁଥିବ ଏବଂ ଭାରତୀୟ ଜନତା ପାର୍ଟିର ଯଦି ବିଧାୟକ ଭାବେ ଇଏ ନିର୍ବାଚିତ ହେଉଛନ୍ତି ତାହେଲେ ଆଶ୍ରିତ ବାବୁଙ୍କ କହିବା କଥା ଯେ ଆମରି ନାଁର ଆମେ ନାଉରୀ ହେବୁ ଆଉ ସେ ନାଁ ହେବେ ଆଶ୍ରିତ ପଟ୍ଟନାୟକ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।